ମୋର ମାନନୀୟ ବିଚାରକ ମଣ୍ଡଳୀ, ଛତରଖାଇ ଦଳ ଆଜି ଏଠାରେ କାହିଁକି ଉପସ୍ଥିତ ଅଛୁ ତାହା ସମସ୍ତଙ୍କୁ ଜଣା। ଦୀର୍ଘ 10 ବର୍ଷ ହେଲାଣି ଲୋକଲୋଚନକୁ ନ ଆସି ପାରୁଥିବା ଆମର ଅଣ୍ଡ୍ରି ଚଣ୍ଡ୍ରି ଗ୍ରୁପ ଏଥର ଯାହା ହେଲେ ଯେମିତି ହେଲେ ଲୋକଲୋଚନକୁ ଆଣିବାକୁ ପଡିବ।
ହଁ ଯେ, ଏଥରକ ଘର ପିଛା 1000 ଚାନ୍ଦା କରିବା।
ଆଲୋ ଛଟକି, ତୁ 1000 ଟଙ୍କା କଣ କହୁଛୁ? ତୁ ବାଲା ଆରଥର 30 ଟଙ୍କା ଚାନ୍ଦା ଦେଇଥିଲୁ।
ଆଲୋ, ତୁ ବାଲେ 108 ନଡିଆ ଦାନ୍ତର କାମୁଡି ଛିଡେଇ ଦେଇଥିଲୁ।
ହେଲେ ଏମିତି ଝଗଡ଼ା ଝାଟି କରୁଥିବ ନା ଗାଁରେ ଯାଇ ପଇସା ଆଦାୟ କରିବ?
ଆଲୋ ରୁହ ମ, ଆମ ଅଣ୍ଡ୍ରି ଚଣ୍ଡ୍ରି ଗ୍ରୁପ ର ସେ ପ୍ରେସିଡେଣ୍ଟ ଟୁଇ ନାନୀ ବାଲ ଆସିନାହିଁ ଏ ଯାଏଁ।
ଆରେ, ସେ ଛତ୍ର ଖାଇ ଟୁଇ ନାନୀ ପାଇଁ ମୋର ଆଜି ବ୍ରେକଅପ୍ ଅଛି। ଆସ ଆସ, ମାରିକି ତା ପିଚା ନାଲି କରିଦେବି।
ଆଲୋ ଚୁଲୁ ବୋଲି, ମୋ ବିଷୟରେ କଣ ଗପୁଥିଲି କିଲୋ?
ନାଇଁ ନାଇଁ ନାନୀ, ମୁଁ କଣ ତୋ ବିଷୟରେ କିଛି କହିପାରିବି? ମୁଁ ଖାଲି କହୁଥିଲି ମୋ ନାନା କୁକୁର ଲାଞ୍ଜ ପରି ବାଳ, ଆଖି ତାର ଚିଲିକା ପରି ନୀଳ।
ଆଲୋ, ତୁ କୋଉଠି କିଲୋ ତାକୁ ଏମିତି କହୁଥିଲୁ? ତୁ ବା ତାକୁ କହୁଥିଲୁ ବାତେରି ଛତରି ମାରିକି ତ ପିଚା ଫଟେଇଦେମି।
କଣ ଲୋ ଚୁଲୁ ବୋଲି, କଣ ଗପୁଥିଲୁ?
ମା ନାଲା ମାନା, ତୁ ଯାହା କହିବୁ ମୁଁ କରିବି।
ଯାହା କହିଲେ କରିବୁ? ତାହେଲେ ସେ ମାଧ ଦୋକାନକୁ ଯାଇକି ବାକାଡି ଲେମନ ଗୋଟେ ଚାଖଣା ଟିକେ ଆଣୁନୁ।
ଆଲୋ, ତୁ ତ ବାକାଡି ଲେମନ ପିଇକି ଗଡିବୁ, ଓଷା ପୁଣି କେମିତି ହବ?
ହଉ, ସେ କଥା ଛାଡ ଛାଡ। ଅଣ୍ଡିରି ଚଣ୍ଡି ଗ୍ରୁପରେ 500 ଜଣ ଝିଅ ଥିଲ, ପ୍ରତିବର୍ଷ ଗୋଟେ ଟୋକା ଧରି ଫେରେଇ ଦେଇଛ। 500ରୁ ଆଉ 5 ଜଣ ବଞ୍ଚିଲ। ଏ ଚୁଲୁ ବୁଲି, ତୋ ବୟଫ୍ରେଣ୍ଡ ଠାରୁ 5000 ଚାନ୍ଦା ଆଣିବୁ।
ଆଲୋ, ଏମିତି ଗପୁଥିବ ନା ଚାନ୍ଦା ଆଦାୟ କରିବା ପାଇଁ ଯିବା?
ହଉ ଲୋ ହଉ, ଚାଲଲ ଯିବା, ମୁଣ୍ଡିଆଳ ମାନଙ୍କୁ ମୁଣ୍ଡିଆ ମାରି ଚାନ୍ଦା ଆଣିବା। ହଇଲ ଝିଲି ବୋଉ, କୁଆଡେ ଗଲ? ବାହାରକୁ ବାହାରି ଆସ। ହଇଲ ଏଇ ଝିଲି ବୋଉ, କଣ ଚାନ୍ଦା ଦେଇନ ଏପର୍ଯ୍ୟନ୍ତ? ଅଣ୍ଡିରି ଚଣ୍ଡିରି ପୂଜା କମିଟି କଣ ଭାବିଦେଲ କି?
ମୁଁ ଚାନ୍ଦା ଦେମି ନାହିଁ। ଭୋଗ ନାହିଁ ନା ଉଖୁଡା ନାହିଁ ନା ଫଳ ନାହିଁ ନା କିଛି ନାହିଁ। ମୁଁ ଚାନ୍ଦା ଦେଇପାରିବି ନାହିଁ, ତମେ ପଳା।
ଭଲରେ କହୁଛି, ଅଣ୍ଡିରି ଚଣ୍ଡିରି ଖୁଦୁରୁକୁଣୀ ଗ୍ରୁପ ଆମ ଝିଅ ଦଳ ମିଶିକି କରୁଛି। ମୁଁ ହେଲି ପ୍ରେସିଡେଣ୍ଟ। ଚାନ୍ଦା ଦବ, ନହେଲେ ଘର ଆଗରେ ଘଣ୍ଟି ବଜେଇ ଦେମୁ। ଆଜି ଯାଉଛୁ, କାଲି ଆସିମୁ। ମୋ ନାଁ ହେଲା ଟୁଇଁ, ଛଡେଇ ଦେମି ସମସ୍ତଙ୍କ ଛଇ। ଆଲୋ, ଏମିତି ମୋ ମୁହଁକୁ ଅନେଇଥିବ ନା କିଛି କହିବ?
ଆଲୋ, ଏଥରକ କେତେ ଟଙ୍କା ଚାନ୍ଦା ହେଲା କିଲୋ?
ଆଲୋ, ସବୁ ମିଶେଇ ମାସେଇକି 30,405 ଟଙ୍କା ହେଲା। ଦେବେନି ଯିବେ କୁଆଡେ ଲୋ? ମତେ ସେ କଣ ଭାବିଲେ କି?
ଆଲୋ, ଏଥରକ ଟୁଇ ନାନୀ ପାଇଁ ଅଧିକ ଚାନ୍ଦା ହେଇଛି ଲୋ।
ଆଲୋ ନାନୀ ଲୋ, 20,000 ଟଙ୍କା ଖାଲି ରଖିଦେଇଥିବୁ ସଞ୍ଚିଲା ଡିଜେ ପାଇଁ। ଡିଜେ ନ ଆସିଲେ କଣ ଗୋଡ ଉଠିବ?
ଆଉ ଦେଖେ, ବିୟର ପାଇଁ 5000 ରଖିଦେଇଥିବୁ।
ଆଲୋ ଶୁଣ ଲୋ, ଡିଜେ ଗଲା 20,000, ବିୟର ଗଲା 5000, ଆଉ ଜମା ବଞ୍ଚୁଛି 5405 ଟଙ୍କା।
ଆଲୋ ନାନୀ ଲୋ, ଆଉ 2000 ବିୟର ପାଇଁ ପକଉନୁ।
ଆଲୋ, ପୁଣି କଣ ହବ କିଲୋ?
ଆଲୋ ନାନୀ, ଯଦି ନାଚି ସାରିଲା ପରେ ବାନ୍ତି ହୁଏ, ପୁଣି ମୁହଁ ଧୋଇ ପୁଣି ପିଅନ୍ତି।
ହଉ ଲୋ, ପକେଇ ଦଉଛି। ବିୟର 7000 ଟଙ୍କାରେ, ଚୁଲବୁଲିର ଧୂଳିଗୁଣ୍ଡି 5 ଟଙ୍କାରେ, ବର୍ଷାର ଭାଙ୍ଗରେ ମାଜା ଟିକେ। ଭୋଗ ହେଲା ପରେ ଆଉ ଯାହା ପଡିବ ମଟନ ନେଇକି ଟିକେ ଛାଡ ଖାଇ କରିବା। ରାତି 3ଟାରୁ ଉଠିକି ଫୁଲ ତୋଳିବାକୁ ଯିବା। ଆଉ ଫୁଲ ତୋଳିବାକୁ ଗଲେ ଫୋନ ଯେମିତି ସାଇଲେଣ୍ଟ ନ କର। ଏଥର ଓଡିଶାରେ ଏକ ନମ୍ବର ଘାଟିବ ଅଣ୍ଡିରେ ଖୁଦୁରୁକୁଣୀ ଗ୍ରୁପ। ଆଲୋ ଚାଲଲେ ଯିବା ବାବୁ।
आपने जिस व्यक्ति को कॉल किया है वह अभी दूसरी कॉल पे व्यस्त है, कृपया प्रतीक्षा करें। आपने जिस व्यक्ति को कॉल किया है वह अभी दूसरी कॉल पे व्यस्त है।
ଆଲୋ ଦେଖୁଛି, ଆଲୋ ଚୁଲି ବୁଲି, ଆମ ଟୁଇ ନାନୀଟା କେଡେ ହରାମି। ସକାଳ 5ଟାରେ କହିଲା ଫୁଲ ତୋଳିବା ପାଇଁ ଆସ, ଏବେ ଦିନ 2ଟା ବାଜିଲାଣି, ଏ ଯାଇ ଆସିନି ସିଏ। ଆଲୋ, ଫୁଲ ତୋଳିବା କେତେବେଳେ, ପୂଜା କରିବା କେତେବେଳେ? ଆଲୋ ଚୁଲୁବୁଲି, ତମ ଘର ପାଖରେ ପାଲୋ ତାଙ୍କ ଘର, ଆଇଲା ବେଳେ ଟିକେ ଡାକିଦେଲୁନି?
ଆଲୋ ନାନୀ, ଯାଇଥିଲି ଯେ ମୁଁ ତା ଘରକୁ, ସେ କବାଟ ବାଡେ ବାଡେ ମୋ ହାତ ଦରଜ ହେଇଗଲା ପରେ, କିନ୍ତୁ ସେ କବାଟ ଖୋଲିଲେନି। ଆଲୋ ନାନୀ ଲୋ, ତା ଭିତର ପଟେ କଣ ବାଜୁଥିଲା ଗୋଟେ ନିଶା ନିଶା ରାତି ମୁଁ ମୋ ସାଥୀ।
ଆଲୋ, ସେ ଟୁଇ ନାନୀର କି ଗୁଣ ଗାଇମି? ସେପଟ ସାହି ଝିଅ ଫୁଲ ନେଲେ ତ ନେଲେ, ତା ଫୁଲ ଗଛକୁ ଓପାଡି ନେବ।
ଆଲୋ, କଣ କରିବା କହିଲୁ ନାନୀ, ଏ ଟୁଇ ନାନୀ ଟା ମହା ହାରାମି।
ହଁ ନାନୀ।
ଆଲୋ, କଣ କରୁଛ କିଲୋ? ମୋ ନାଁରେ କଣ ଏତେ ଚର୍ଚ୍ଚା?
ଆଲୋ, ତୁ କୋଉଠି ମରୁଥିଲୁ କିଲୋ? ମୁଁ ତତେ କେତେ କଲ କଲିନି।
ଆଲୋ, କଲ କାହିଁ କରୁଥିଲୁ?
ଆଲୋ, ତୁ ପାଲୋ କାଲି କହୁଥିଲୁ ସକାଳ 5ଟାରେ ଆସି ଫୁଲ ତୋଳିବା ପାଇଁ, ତୁ କହିଲ ଦିନ 2ଟାରେ ଆସୁଛୁ।
ଆଲୋ, ଆଜି ରବିବାର କିଲୋ। ମୁଁ ଭାବିଲି ବିଶ୍ୱ କୁକୁଡ଼ା ଦିବସ, ସେଥିପାଇଁ କୁକୁଡ଼ା ଫଡିଆକୁ ଦିଟା କାଟିକି ଚଟଚଟି କରିକି ଖାଇ ଦେଇକି ଆଇଲି।
ଆଲୋ ଟୁଇଁ, ତୁ ଏତେ ଚୟନୀ ଦେଖେଇ କଥା କହନା, ଏବେ କଣ କରିବା କହ।
ଆଲୋ, ପେଣ୍ଟ ଅଛି ମାନେ ମୁତିବାକୁ ଚେନ୍ ଅଛି। ମୋ ଆଇଡିଆ ବା ସବୁବେଳେ କାମ ଦିଏ। ଆସ ମୋ ସହିତ ଆସ। ସେ ଟୁନା ବୁଢା ବାରିରେ ଦଶମୁଖୀ ଫୁଲ ଅଛି। ରାବଣର ଯେମିତି 10ଟା ମୁଣ୍ଡ, ସେ ଗଛରେ ସେମିତି 10 ପ୍ରକାର ଫୁଲ ଫୁଟିଛି। ଆସ ଯିବା।
ଆଲୋ, କେତେ ଫୁଲ ହେଇଛି କିଲୋ! ଏଇ ଗଛରୁ ଫୁଲ ତୋଳିବା।
ଆଲୋ ନାନୀ, ଧୀରେ ପାଟି କର, ସେ ବୁଢା ଶୁଣିଲେ ତ ପିଚା ନାଲି କରିଦେବ।
ଘୋଡା ଡିମ୍ବ ନା, ତୁ ଡରୁଛୁ ବୋଲି ସେ ବୁଢାକୁ କଣ ମୁଁ ଡରିବି ନା କଣ ଭାବୁଛୁ? ନହ ନହକା ପତର ବଙ୍କା, ଛତ୍ରମୁଖୀ ଗଛ ଏତେ ବଙ୍କା। ଆଲୋ ନାନୀ ଲୋ, କେତେ ଫୁଲ ହେଇଛି!
ତୁ ପାଟି କର ନା, ସେ ଟୁନା ନନା ପଳେଇ ଆସିବ।
ଓହୋ, ମୁଁ କଣ ସେ ଟୁନା ବୁଢାକୁ ଡରିଛି ନା କଣ? ମୋ ହାତ ପାଇ ଯାଉଛି ଲୋ ନାନୀ।
ମୋର ଦଶମୁଖୀ ଗଛରେ ତୁଇ କିସ କରୁଛୁ?
खत्म, bye bye, tata, good bye, गया।
ଏ କଥା କଣ କି, ଏ ଗଛ ଟିକେ ଉଇ ହେଇଥିଲା ତ ମୁଁ ଝାଡୁଥିଲି।
ଉଇ, ତୋର ପଛରେ କିଳା ଖେଚି ଦେବି ମୁଇଁ।
ସରଫରାଜ, ବଞ୍ଚାଅ ସରଫରାଜ!
ଏଥର ଖାଲି ଖେଞ୍ଚା ଖାଇଲ, ଆଉ ଥର ହେଲେ ପେଞ୍ଚା ଖାଇବ।
ସରଫରାଜ! ସରଫରାଜ, ସରଫରାଜ!
ଶଲା, କାଣା ହେଲା କିରେ ମୋ ମାଣ୍ଡୁର?
ସରଫରାଜ, ସରଫରାଜ!
ସାଲା କିଏ କଣ କରିଦେଲା କି ବେ?
ସରଫରାଜ, ସେ ବୁଢା ମୋ ଆଭ୍ୟନ୍ତରୀଣକୁ କିଛି ଅଭୟାରଣ୍ୟ କରିଦେଇଛି। ତମେ ତମ କୁକୁର ଛିଲା ଓଠରେ ଗୋଟେ କିସ୍ ଦେଇ ମୋ ଦରଜ ଭଲ କରିଦିଅ ନା।
ଆରେ ଜାରେମନ, ମୁଇଁ ବି ତୋର ଖାଇବା ପାଇଁ ଆସିଥିଲି।
କଣ?
କିସ୍।
ସରଫରାଜ, ଏଣ୍ଡୁଅ ପରି କଣ ମୁଣ୍ଡ ଟୁଙ୍ଗାରୁଛ? ଷଣ୍ଢ ଭଳିଆ ଯାହା କରିବା କଥା କରିଦିଅ।
ହଇରେ ରାଣ୍ଡୁଆ, ତତେ ବା ମନା କରିଥିଲି ଆମ ସାହି ଟୋକିକି ଅନେଇବୁନି ବେନିକି। ରହ, ତ ମଜା ବୁଝି। ଇଲୋ ଅଣ୍ଡିରି ଦଳ, ମାର ଲୋ। ଉଠ ଲୋ, ଇଲୋ ଉଠ, ଇଲୋ ଉଠ ଲୋ।
खत्म, bye bye, tata, good bye.
Hello ବୋଲୋ ବୋଲୋ, ସାଲା ବକରୀ को हलाल କଲା ଭଳିଆ ମତେ ହଲାଲ କରି ଦେଇ ଚାଲି।
ମା ଲୋ ମା, ସମସ୍ତଙ୍କୁ ଘଣ୍ଟ ଘୋରେଇ ରଖିବ ଲୋ।
ମା ଲୋ ମା, ଆଶୀର୍ବାଦ କର, ଆର ସେଇ ଟୋକଳି ଦଳ ଯେତେବେଳେ ଭୋରୁ ଫୁଲ ଉଠେଇବା ପାଇଁ ଯାଉଛନ୍ତି, ବେତାଳ ଦେଖିକି ବେହୋସ ହେଇକି ମରନ୍ତୁ।
ଆଲୋ, ତୁ ସେତିକି ବେତାଳକୁ ଡାକିକି ବେହୋସ ହ। ଏଥର ଚାଲ ବହି ପଢିବା। ଆଲୋ ହେଇ, ବହିରେ ମୁହଁ ପୁରେଇ ଦଉଛୁ, ପଢି ଶିଖିଛୁ ନହେଲେ?
ମୁଁ ବା ପିଜି କରିଛି, ଚାରି ଚାରି ଥର ଭାଲୁକୁଣି ଆୱାର୍ଡ ପାଇଛି।
ହୁଁ, ହଉ ଦେ, ପଢୁନି ଦେଖିବା। ନମଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ।
ରାନୀ ପଣ୍ଡା ହେଲା ଭାଇରାଲ, ତାପରେ ନିଶା ମହାରଣା ଆସିଲା।
ଅଣ୍ଟା ଲେଣ୍ଡେ ଗାଈ ଉଦୁତି ତା ଗଜରାଜ ବିକି ଆଣିଲା 1 20 ଲକ୍ଷ ଟାଜନ। ସିଏ ଟାଜନ କୁଷ୍ଠ ମାରି ପୁଣି କେସ ହେଲା ତା ନାଁରେ, ପୁଣି 11,000 ଫାଇନି ସିଏ ପୁଣି ଭରିଲା।
ବହି ଶେଷ ହେଇଗଲା ଗଲା ଗୋପୀନାଥ ଦାସ। ମୁଁ ଆଉ ବହି ପଢିବିନି। ଗୋପୀନାଥ ଦାସ କଣ ପାଇଁ ଲେଖାଛି? ଗୋପୀନାଥ ଦାସ ମୋ ଦେଢଶୁର ନା? ମୁଁ ପଢିବିନି ବହି, ଥାଉ, ବନ୍ଦ କରିଦେ ସେ ବହି।
ଆଲୋ, ତୋର ତ ଏ ଯାଏଁ ଘଇତା ନା, ତୋର କୋଉଠି ଦେଢୁଶୁର ଆଇଲା ଲୋ?
ଆଲୋ, ମୋ ବୟଫ୍ରେଣ୍ଡ ର ଭାଇ ବା।
ହୁଁ, ହଉ ଲୋ, ହଉ, ଚାଲ ଏଥର ଭୋଗ ଦେବା ଚାଲ।
ଭୋଗ ଦିଆ ତ ସରିଗଲା, ଏଥର ସମସ୍ତେ ଆଖି ବୁଜିକି ନମସ୍କାର କର।
ହେ ମା ଲୋ, ଉପର ସାହି ଠାରୁ ଆମ ତଳ ସାହି ଭସାଣିଟା ଏ ବର୍ଷ ଯେମିତି ଭଲରେ ହେଇଯାଉ।
ହେଲେ ଟୁଇଁ ନାନୀ କୁଆଡେ ଗଲା କିଲୋ?
ଆଲୋ, ଟୁଇଁ ନାନୀ ଗଲା କିଛି ବଡ କଥା ନୁହେଁ ଲୋ, ଇଲେ 30,000 ଟଙ୍କା ବଡ କଥା। ଚାଲ ଲୋ, ଦେଖିବା କୁଆଡେ ଗଲା।
ଟୁଇଁ, ଜଲ୍ଦି ଆଇସ୍, କ୍ୟା କରିସ୍, ଜଲ୍ଦି ଆଇସ୍।
ଲୋ ହେଇ ଲୋ, ଟୁଇଁ ନାନୀ ଲୋ। ଏଠି ସେ ରାଣ୍ଡୁଆ ଯାଉଛି ଲୋ, ଟୁଇଁ ନାନୀ ଏଠି ଯାଉଥିଲା, ଆଉ ପଇସା ବୁଡିଲା ଲୋ।
ଭାଲୁକୁଣି ଭସାଣି ଅଧୁରା ରହିଗଲା, ମାଲ ପିଇ ମୁହଁ ଧୋଇ ମାଲ ପିଇବାଟା ବି ଅଧୁରା ରହିଗଲା, ଆଉ ଆମ ଅଣ୍ଡିରିମାନଙ୍କର ସ୍ୱପ୍ନ ଏଇଠି ସରିଗଲା।